ବାଇଗଣରେ ଏଇ ସୁନ୍ଦର ତାୱା ଭଜାଟା ଆପଣ ଯଦି ଥରେ ବନେଇକି ଖାଇବେ, ମୁଁ ପୁରା ସିଓର ଆପଣ ବାରମ୍ବାର ବନେଇକିନା ଖାଇବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ୱିଥ୍ ପୂଜା। ତ ପ୍ରଥମ କଥାଟି ହେଲା, ବାଇଗଣ ସହିତ ବାଦାମର କମ୍ବିନେସନ୍ ଯେହେତୁ ରହିବ, ତ ସେଥିପାଇଁ କି ବାଦାମକୁ ଭଲ ଭାବରେ ଭାଜିକିନା ତାକୁ ଚୋପା ଛଡ଼େଇ ନେବା ଆଉ ତାକୁ ଗୋଟେ ମିକ୍ସିଂ ଜାର୍ ଦେଇଦେବା। ଏଠି ଆପଣ ମନେ ରଖିଥିବେ, ଏଠି ମିକ୍ସ କଲା ପରେ କେବେ ବି ପାଣି ଆଡ଼୍ କରିବେନି, ପୁରା ଶୁଖା ଶୁଖା ଭଳି ତାକୁ ମିକ୍ସ କରିବେ। ଆଉ ମନେ ରଖିଥିବେ, ମିକ୍ସଟା ଯେମିତି ଦରଦର ଖଣ୍ଡ ହେଇଥିବ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଅଧିକା ପ୍ଲେନ୍ ହେଇନଥିବ କି ଅଧିକା ଖଦଡ଼ା ନଥିବ। ଏବେ ନେକ୍ସଟ ପ୍ରୋସେସ୍ ପାଇଁକି ଯିବା। ଏବେ ମସଲା ପାଇଁକି ରସୁଣ, ଧନିଆ, ଜିରା ଆଉ ଶୁଖିଲା ଲଙ୍କା ନେବା। ଏଠି ପିଆଜ ଆଡ଼୍ କରିବେନି। ଆପଣ ଯଦି ଅଧିକା ପସନ୍ଦ କରନ୍ତି ପିଆଜକୁ, ତାହେଲେ ଆଡ଼୍ କରିପାରିବେ, କିନ୍ତୁ ଏଠି ପିଆଜର ଆବଶ୍ୟକତା କିଛି ବି ତ ନାହିଁ। ଏବେ ଇଚ୍ଛା ମୁତାବକ ବାଇଗଣ ଆପଣ ନେଇପାରିବେ, ଯେମିତି କଳା ବାଇଗଣ ଆଉ ଧଳା ବାଇଗଣ ଥାଏ, ଆପଣ ଉଭୟ ଭିତରୁ ଯାହା ବି ତ ଆପଣ ନେଇପାରିବେ। ତାପରେ ଏଇ ବାଇଗଣକୁ ଏମିତି ଗୋଲ ଗୋଲ ଭଳି ହେଉ କିମ୍ବା ଏମିତି ଲମ୍ବା ବାଲା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ତ ସେଇଭଳି ଆପଣ ଯେଉଁଭଳି ଭାବରେ ବି କାଟିପାରିବେ ବାଇଗଣକୁ, ଗୋଲ ବାଲା ହେଉ କିମ୍ବା ଲମ୍ବା ବାଲା ହେଉ, ଆପଣଙ୍କର ଇଚ୍ଛା ମୁତାବକ ସେପ୍ରେ ଆପଣ କାଟି ନେବେ। ଆଉ କାଟିଲା ବେଳେ ସର୍ବଦା ଧ୍ୟାନ ରଖୁଥିବେ, ଯେମିତି ବାଇଗଣଟା ଟିକେ ମୋଟା ମୋଟା ଭାବରେ କାଟିଦେବେ, ପୁରା ପତଳା ଭଳି କାଟିବେନି। ଆଉ ସେଥିରେ ଇଚ୍ଛା ମୁତାବକ ଆପଣ ଏଠି ଚିରା ଟିକେ ଟିକେ ଲଗାଇଦେବେ, କାହିଁକି ନା ଯେହେତୁ ଆମେ ବାଦାମ ଆଉ ମସଲା ଦେଇକିନା ବାଇଗଣଟାକୁ ଭାଜିବା, ମସଲାଟା ଯେମିତି ବାଇଗଣ ଭିତରକୁ ଯିବ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତ ସେଥିପାଇଁ କି ଇଚ୍ଛା ମୁତାବକ ଆପଣ ଏଠି ଚିରା ଲଗାଇବେ, ନହେଲେ ମୁଁ ଯେଉଁଭଳି ଭାବରେ ଏଠି ଭିଡ଼ିଓରେ ଦେଖୁଛି, ଆପଣ ସେଇଭଳି ଭାବରେ ବି ଚିରା ଲଗାଇ ପାରିବେ। ସେଇଭଳି ବାକି ଯାହା ବି ତ ରହିଲା, ସବୁତିକ ଏମିତି ହିଁ ଚିରା ଲଗାଇଦେବେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ପାଇଁ ହାଲକା ସେ ହଳଦୀ ଟିକେ ଦେବେ ଆଉ 2 ଚାମଚ ସୋରିଷ ତେଲ ଦେଇକିନା ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ମନେ ରଖିଥିବେ, ମସଲାରେ ସର୍ବଦା ସୋରିଷ ତେଲକୁ ବ୍ୟବହାର କରିବେ, କାହିଁକି ନା ଖାଇଲା ବେଳେ ଫ୍ଲେଭରଟା ବହୁତ ହିଁ ଭଲ ଆସିଥାଏ ଆଉ ବାଇଗଣ ସହିତ ତ ସୋରିଷ ତେଲ କମ୍ବିନେସନ୍ ପୁରା ଜମି ଯାଇଥାଏ। ଏଠି ଏବେ ମସଲାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ବାଇଗଣର ପିସ୍ ଉପରେ ମସଲାକୁ ଦେଇକିନା ଭଲ ଭାବରେ ଲଗେଇ ନେବା, ଯେମିତି ମସଲାଟା ବାଇଗଣ ଚାରିଆଡ଼େ ଲାଗୁଥିବ। ମସଲା ଭଲ ଭାବରେ ଲାଗିଗଲେ ପୂର୍ବରୁ ଆମେ ଯେହେତୁ ବାଦାମକୁ ଚୁନା କରିକି ରଖିଥିଲ, ସେଇ ଚୁନାକୁ ଆବଶ୍ୟକ ମୁତାବକ ବାଇଗଣରେ ଯେହେତୁ ମସଲା ଲଗେଇଥିବା, ତାରି ଉପରେ ହିଁ ତ ଦେଇନେବା। ଆଉ ତାପରେ ଗୋଟେ ଚାମଚ ସାହାଯ୍ୟରେ ଟିକେ ହାଲକା ସେ ପ୍ରେସ୍ କରିନେବା, ଯେମିତି ବାଇଗଣ ସହିତ ବାଦାମଟା ଭଲ ଭାବରେ ଲାଗିକିନା ରହିବ, ଜମା ବି ତ ଝଡ଼ିବନି। ଆଉ ମନେ ରଖିଥିବେ, ଏଠି ଫାଳେ ହିଁ ତ ଲେୟାର ଦେବେ ଆଉ ଫାଳେକୁ ସେମିତି ହିଁ ତ ଖୋଲା ରଖିଦେବେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ହେଉ କିମ୍ବା ଗୋଟେ ତାୱା ହେଉ, ଯାହା ବି ତ ନେବେ, ଯେମିତି ଖୋଲା ଭଳି ହୋଇଥିବ ଆଉ ବାଇଗଣକୁ ଭାଜିଲା ବେଳକୁ ଆପଣଙ୍କୁ ଇଜି ହେଉଥିବ, ତ ସେଇଭଳି ହିଁ ତ ନେବେ। ଆଉ ସେଥିରେ କିଛି ବି ଆପଣ କୁକିଂ ଅଏଲ୍ ଦେଇ ନେବେ। ଆଉ ଯେଉଁ ଲେୟାରଟା ଆମେ ପ୍ରଥମେ ବନେଇଥିଲ, ଯେମିତିକି ମସଲା ଆଉ ବାଦାମ ଦେଇଥିଲ, ସେଇ ଲେୟାରଟାକୁ ମନେ ରଖିଥିବେ ସର୍ବଦା ତଳକୁ ହିଁ ତ ଦେଇନେବେ, ଯେମିତି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ତ ସେଇଭଳି ଭାବରେ ସେମ୍ ହିଁ ପ୍ରୋସେସ୍କୁ ଫଲୋ କରିନେବେ। ତାପରେ ବାଇଗଣର ଆରପଟଟା ଯେଉଁଟା ଫାଙ୍କା ଥିଲା, ତ ତା ଉପରେ ଆବଶ୍ୟକ ମୁତାବକ ସେମ୍ ହିଁ ମସଲା ଦେଇନେବେ, ଯେଉଁଟା ଆମେ ପୂର୍ବରୁ ବନେଇକି ରଖିଥିଲେ। ଆବଶ୍ୟକ ମୁତାବକ ତାକୁ ଦେଇନେଲା ପରେ ତାରି ଉପରେ ହିଁ ବାଦାମର ଗୁଣ୍ଡକୁ ଦେଇନେବେ ଆଉ ସେମ୍ ହିଁ ସବୁତିକ ବାଇଗଣର ଖଣ୍ଡ ଉପରେ ଦେଇନେବେ। ଏବେ ଦେଇନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ ନହେଲେ ମିଡ଼ିୟମରେ ରଖିକିନା ଜମାରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋରେଇକିନା ଛାଡ଼ି ନେବା। ଏବେ 2 ମିନିଟ୍ ହେଲା ପରେ ଢକ୍କନକୁ କାଢ଼ିକିନା ଏବେ ସବୁତିକ ନଉଟେଇ ନେବା, ଯେମିତି ଆରପଟ ସାଇଡ଼୍ ଯେମିତି ଭଲ ଭାବରେ ଟିକେ ସିଝିଯିବ। ଏବେ ଏମିତି ହିଁ ତ ଏପଟ ସେପଟ କରିନେଲା ପରେ ରେଡ଼ି ହେଇଯିବ ପୁରା ଗରମା ଗରମ ବାଦାମ ଦିଆ ଓ ମସଲା ଦିଆ ବାଇଗଣ ଭଜା। ଆପଣ ଏଇଟାକୁ ନା ପଖାଳ ନହେଲେ ଗରମ ଭାତ ନହେଲେ ରୁଟି, ଯେଉଁଥିରେ ଖାଇଲେ ବହୁତ ଭଲ ଲାଗିବ। ବେଶୀ ତ ପଖାଳ ସହିତ ଖାଇଲେ ବହୁତ ହିଁ ଭଲ ଲାଗିଥାଏ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।